ଗତ 29 ତାରିଖ ଦିନ ଜଣେ ଆନନ୍ଦ ମାଝୀ, ତାଙ୍କ ଘର ହେଉଛି ଲେପ୍ଟା, ସେ ଆସିଥିଲେ ଆମର ଗଇଁତଳା ଆସିଥିଲେ ଗିରି ଗୋବର୍ଦ୍ଧନ ମନ୍ଦିର ପାଖକୁ ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବାକୁ। ସେ ମ୍ୟାରେଜ ପାର୍ଟିରେ ତାଙ୍କ ମୋଟର ସାଇକେଲ, ଗୋଟେ ହିରୋ ଗ୍ଲାମର ମୋଟର ସାଇକେଲକୁ ରଖି ସେ ଯାଇଥିଲେ ସେଠି ତାଙ୍କର ଡିନର କରିବାକୁ। ଆସିଲା ବେଳକୁ ଦେଖିଲେ ଯେ ତାଙ୍କର ମୋଟର ସାଇକେଲ ସେଠି ନାହିଁ। ଆମର ତା ନେକ୍ସଟ ଡେ 30 ତାରିଖ ଦିନ ସେ ପୁଇଁତଳା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଅନୁସାରେ ପୁଇଁତଳା ଥାନା କେସ୍ ନମ୍ବର 27 ଡେଟେଡ୍ 30/1/2026 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଚୋରି କେସ୍। ସେ ଚୋରି କେସ୍ରେ ପୁଇଁତଳା ଆଇଆଇସି ତାଙ୍କର ଟିମ୍ ବିଭିନ୍ନ ପ୍ରକାର ସିସିଟିଭି ଫୁଟେଜ ଏବଂ ଦେଖିକି ଗୋଟେ ଜଣେ ଆକ୍ୟୁଜଡକୁ ସେ ଆଇଡେଣ୍ଟିଫାଇ କରିପାରିଥିଲେ, ମୁକେଶ ରାଉତ। ତାପରେ ସେ ମୁକେଶ ରାଉତକୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ସିଏ କନଫେସ୍ କରିଥିଲା ଯେ ସେ ମୋଟରସାଇକେଲ ଚୋରି କରିଛି ବୋଲି। ଏବଂ ତା ସାଙ୍ଗରେ ଆଉ ଦି ଜଣ ସେ ଚୋର ଅଛନ୍ତି ସେ ମୋଟରସାଇକେଲ ଚୋରିରେ। ସେ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପ୍ରେହେଣ୍ଡ ହେଇନାହାନ୍ତି, ଫେରାର ଅଛନ୍ତି। ତାଠୁ ଆମେ ସେଇ ମୋଟରସାଇକେଲ ସହିତ, ସେଇ ଗ୍ଲାମର ମୋଟରସାଇକେଲ ସହିତ ଆଉ ସାତଟା ମୋଟରସାଇକେଲ ରିକଭରି କରିଛୁ, ଯୋଉ ମୋଟରସାଇକେଲ ଗୁଡ଼ିକ ଟାଉନ ଥାନାରେ ଚୋରି ହେଇଥିଲା। ତିନିଟା ଟାଉନ ଥାନାରେ, ଗୋଟେ ଜିଆରପିଏସ୍ ଥାନାରେ, ଆଉ ଗୋଟେ ପୁଇଁତଳା ଥାନାରେ ଚୋରି ହେଇଥିଲା। ଆଉ ଦୁଇଟି ମୋଟରସାଇକେଲ ଅଛି, ଗୋଟେ ପଲସର ଆଉ ଗୋଟେ କାଲିବର ମୋଟରସାଇକେଲ। ସେ ପଲସର ମୋଟରସାଇକେଲଟା ସେଟା କିଣିଛି ବୋଲି କହୁଛି ସେକେଣ୍ଡ ହ୍ୟାଣ୍ଡ। ସେଟା ଟିକେ ଭେରିଫିକେସନ ବାକି ଅଛି, ତାର ଓନର ଆସର୍ଟନ ହେଇଛି। ସିଏ ଗୋଟେ ଦେଇଥିଲା ଆମର ଯୋଉ ରିପୋଜେସ୍ କରନ୍ତି, ତା ଗାଡ଼ି ରିପୋଜେସ୍ ହେଇଥିଲା, ତାପରେ ସେ ସେଠୁ କିଣିଛି ବୋଲି ସେଟା ଆଉ ଟିକେ ଭେରିଫାଇ କରିବୁ। ଆଉ ଗୋଟେ କାଲିବର ମୋଟରସାଇକେଲ, ବହୁତ ପୁରୁଣା ମୋଟରସାଇକେଲ ଅଛି, ଯୋଉଟା ବର୍ତ୍ତମାନ ଯାଏ ଚୋରି ହେଇଛି କି ନାହିଁ ସେ ଭେରିଫାଇ ହେଇନି। ଟୋଟାଲି ଆମେ ଆଠଟି ମୋଟରସାଇକେଲ ରିକଭରି କରିଛୁ ଏବଂ ସେ ମୁକେଶ ରାଉତକୁ ଆରେଷ୍ଟ କରିଛୁ।